ଆଚ୍ଛା ଶିଶୁମାନେ, ଆମେ ତ ପୂର୍ବରୁ ପଢ଼ିଥିଲେ ଯୋଗ କିପରି କରାଯାଏ, ଯୋଗ କିପରି ସାଧାରଣ ପ୍ରଣାଳୀରେ ଆମେ କରିବା ଶିଖିଲେ। ଆମେ ଆଜି କିଛି ଅଧିକ ପଢ଼ିବା ସେ ଯୋଗ ଉପରେ, କିଛି ଚିହ୍ନ ବ୍ୟବହାର କରି ପଢ଼ିବା। ଆଜିର ପ୍ରସଙ୍ଗ ହେଲା ଏକାଧିକ ଚିହ୍ନ। ଚିହ୍ନର ସଂକେତ କ'ଣ? ଏ ବିନ୍ଦୁଟିଏ ଓ ଏକାଧିକ ଚିହ୍ନ ମାଧ୍ୟମରେ କିପରି ଯୋଗ କରିବା। ଏକାଧିକ ଚିହ୍ନର ସଂକେତ ହେଉଛି ବିନ୍ଦୁ। ବୁଝିପାରିଲ? ଏଇଭଳିଆ ଗୋଟେ ବିନ୍ଦୁ, ଗୋଲ ବିନ୍ଦୁ। ଏହାର ମୂଲ୍ୟ ସବୁବେଳେ କେତେ ଅଟେ ନା 1 ଅଟେ। ବୁଝିପାରିଲେ? ଏ ଚିହ୍ନର ମୂଲ୍ୟ କେତେ ଅଟେ? 1। ତାହେଲେ ଏଇ ଏକାଧିକ ଚିହ୍ନର ଅର୍ଥ କୌଣସି ସଂଖ୍ୟାଠାରୁ 1 ଅଧିକ ବୋଲି ଆମେ ଲେଖିବା ବା ଭାବିବା। ବୁଝିପାରିଲ? ଏକାଧିକ ଚିହ୍ନର ମୂଲ୍ୟ କୌଣସି ସଂଖ୍ୟାଠାରୁ 1 ଅଧିକ। ଯେଉଁ ସଂଖ୍ୟା ଉପରେ ଏଇ ଏକାଧିକ ଚିହ୍ନ ଥିବ ସେଇ ସଂଖ୍ୟାର ମୂଲ୍ୟ ସବୁବେଳେ କ'ଣ ହେବ ନା 1 ଅଧିକ ହେବ। ଯେଉଁ ସଂଖ୍ୟା ଉପରେ ମୂଲ୍ୟ ଥିବ, ଏକାଧିକ ଚିହ୍ନ ଥିବ, ତାହାର ମୂଲ୍ୟ 1 ଅଧିକ ହେବ ବା ପରବର୍ତ୍ତୀ ସଂଖ୍ୟା ବୋଲି ଆମେ କହିପାରିବା। ଦେଖ, 1 ଉପରେ ବିନ୍ଦୁ ଅଛି ବା ଏକାଧିକ ଚିହ୍ନ ଅଛି, ତାର ମୂଲ୍ୟ କେତେ ହେଇଯାଇଛି? 2। ନା 1 ଠାରୁ 1 ଅଧିକ କିଏ? 2। 2 ଉପରେ ମଧ୍ୟ ବିନ୍ଦୁ ଅଛି, ଏକାଧିକ ଚିହ୍ନ ଅଛି, ତାର ମୂଲ୍ୟ କେତେ ହେଇଯାଇଛି? 3। ନା 2ରୁ 1 ଅଧିକ କିଏ? 3। ବୁଝିପାରିଲ? ସେମିତି 3 ଉପରେ ଅଛି, ତାର ମୂଲ୍ୟ 4। 5 ଉପରେ ଅଛି, ତାର ମୂଲ୍ୟ 6। 6 ଉପରେ ବିନ୍ଦୁ ଅଛି ବା ଏକାଧିକ ଚିହ୍ନ ଅଛି, ତାର ମୂଲ୍ୟ କେତେ ହେଇଯାଇଛି? 8। 8 ଉପରେ ଅଛି, ତାର ମୂଲ୍ୟ 9। ସେମିତି 0 ଉପରେ ଅଛି, 0 ମୂଲ୍ୟ ମାନେ କିଛି ନାହିଁ, 0 ଠାରୁ 1 ଅଧିକ କିଏ? 1। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଆମେ ଏଇ ଏକାଧିକ ଚିହ୍ନକୁ ବ୍ୟବହାର କରି କିପରି ଯୋଗ ପ୍ରକ୍ରିୟା କରିପାରିବା ବା ଯୋଗ କିପରି କରାଯାଏ ଶିଖିବା। ଦେଖ, ବର୍ତ୍ତମାନ ଉଦାହରଣ 1ରେ 48 ସହିତ 35 ଯୋଗ କରାଯାଇଛି। ଦେଖ, 48 ଲେଖାଯାଇଛି, 35 ଲେଖାଯାଇଛି। ଆଚ୍ଛା, ଯୋଗ କରିବା ପୂର୍ବରୁ ଆମେ କିଛି ଜାଣି ରଖିବା। କୌଣସି ଘରର ଅଙ୍କମାନଙ୍କୁ ଯୋଗ କଲାବେଳେ, ଯେକୌଣସି ଘରର ଅଙ୍କମାନଙ୍କୁ ଯୋଗ କଲାବେଳେ ଯୋଗଫଳ 10 ବା ତାଠାରୁ ଅଧିକ ହେଲେ ସେତେବେଳେ ସେଇ ଅଙ୍କର ବାମ ପଟେ ଯିଏ ଥିବ, ବାମ ପଟେ ଯେଉଁ ଅଙ୍କ ଥିବ ତା ଉପରେ ଏକାଧିକ ଚିହ୍ନ ଦିଆଯାଏ। କୌଣସି ଘରକୁ ର ଅଙ୍କମାନଙ୍କୁ ଆମେ ଯୋଗ କଲାବେଳେ ଯଦି ଯୋଗଫଳ 10 କିମ୍ବା 10ରୁ ଅଧିକ ହୁଏ, ସେଇ ସଂଖ୍ୟାର ଅଙ୍କର ବାମ ପଟେ ଯେଉଁ ଅଙ୍କ ଥିବ ତାର ଉପରେ ଏକାଧିକ ଚିହ୍ନ ଦିଆଯାଏ। ଏବେ ତୁମେ ଉଦାହରଣ ବୁଝାଇ ପାରିଲେ ଜାଣିପାରିବ ନିଶ୍ଚିତ। 5ରେ ଆମେ କେତେ ଯୋଗ କରିବା? 8। 5ରେ 8 ଯୋଗ କଲେ କେତେ ହେବ? 13। 13ଟା 10ରୁ ଅଧିକ ହେଲା ନା ନାହିଁ? ନିଶ୍ଚିତ 10ରୁ ଅଧିକ ହେଲା। ତାହେଲେ କାହାକୁ ଯୋଗ କରିବାରୁ 13 ହେଲା ନା 5 ସହିତ 8କୁ ଯୋଗ କରିବାରୁ। ତାହେଲେ 8ର ବାମ ପଟେ କିଏ ଅଛି? 13 ଯେହେତୁ ହେଇଗଲା 10ରୁ ଅଧିକ, 8ର ବାମ ପଟେ କେଉଁ ଅଙ୍କ ଅଛି? 4। ତାହେଲେ 4 ଉପରେ ଆମେ କ'ଣ କରିବା? ଏକାଧିକ ଚିହ୍ନ ଦେବା। ତୁମେ ଏଇଥିରୁ ପଢ଼ିଲେ ମଧ୍ୟ ଜାଣିପାରିଲ। ଆଚ୍ଛା, ତାହେଲେ 8ରେ 5 ମିଶିଲେ କେତେ ହେଲା? 13। ଏକାଧିକ ଚିହ୍ନ ଦିଆହେଇଗଲା। ତାହେଲେ ଆଉ ରହିଗଲା କେତେ? 3। 3 ରଖିଦେଲେ। ଏବେ ଏଇ ଘରକୁ ମିଶାଇବା, 10 ଘରକୁ। 3ରେ କେତେ ମିଶିବ? 4 ନା 4 ଉପରେ ଏକାଧିକ ଚିହ୍ନ ଅଛି, ତାହେଲେ ଏହାର ମୂଲ୍ୟ କେତେ? 5। ତାହେଲେ 3ରେ 5 ମିଶିଲେ ବା ଯୋଗ କଲେ କେତେ ହେବ? 8। ବୁଝିପାରିଲ? ତାହେଲେ ଯୋଗଫଳ କେତେ ହେଲା? 83। ସେହିପରି ଆଉ ଗୋଟେ ଦେଖ, 574ରେ 628 ମିଶାଇବା। ତାହେଲେ 8ରେ କେତେ ପ୍ରଥମେ ଏକ ଏଇପଟୁ ଆମେ ଯେତେବେଳେ ଯୋଗ କରାଯାଏ ଏକକ ଅଙ୍କରୁ ତ ଯୋଗ କରାଯାଏ ନା। ତାହେଲେ 8ରେ ଆମେ କେତେ ମିଶାଇବା? 4। 8ରେ 4 ମିଶିଲେ କେତେ? 12। 12 10ରୁ ଅଧିକ ହେଲା ନିଶ୍ଚିନ୍ତ। ତାହେଲେ 4ର ବାମ ପଟେ କିଏ ଅଛି? 7। 7ର ଉପରେ ଏକାଧିକ ଚିହ୍ନ ଦିଆଗଲା। ତାହେଲେ 8 4 12, କିଏ ରହିଗଲା? 2। ଏବେ 7ରେ କେତେ ମିଶିବ? 7 2ରେ କେତେ ମିଶିବ? 7 ନା 8 ମିଶିବ? କାହିଁକିନା ୟାର ମୂଲ୍ୟ ହେଲା 8। ତାହେଲେ 2ରେ 8 ମିଶିଲେ କେତେ? 10। 10 ମଧ୍ୟ କେତେ ହେଇଗଲା? ଆମେ କହିଥିଲେ ଯୋଗ କଲାବେଳେ ଯୋଗଫଳ ଯଦି 10 କିମ୍ବା 10ରୁ ଅଧିକ ହୁଏ ତାର ବାମ ପଟେ ଏକାଧିକ ଚିହ୍ନ ଦିଆଯିବ ଅଙ୍କ ଉପରେ। ତାହେଲେ 2ରେ 8 ମିଶିଲେ 10। 10 ଯେହେତୁ ହେଲା ତାର ବାମ ପଟ ଅଙ୍କ କିଏ? 5। 5 ଉପରେ ଏକାଧିକ ଚିହ୍ନ ଦିଆଗଲା। ବୁଝିପାରିଲ ସମସ୍ତେ? ତାହେଲେ ଆଉ ରହିଗଲା କିଏ? 0। 10ରୁ ଯଦି ଏକାଧିକ ଚିହ୍ନ ବିନ୍ଦୁ ଦିଆଗଲା କି ଏଇପଟକୁ ପଳେଇ ଆସିଲା, ତାହେଲେ ଆମେ ଆଉ ରହିଗଲା 0। ତେବେ ଏଇ ଘରକୁ ଯିବା। 6ରେ କେତେ ମିଶିବ? 6 ନିଶ୍ଚିନ୍ତ ମିଶିବ, କାହିଁକି ୟାର ମୂଲ୍ୟ ହେଉଛି 6 ହେଇଯିବ, 5 ଉପରେ ବିନ୍ଦୁ ଅଛି ଯେହେତୁ। 6 ମିଶିଲେ କେତେ ହେଲା? 12। 12 ମଧ୍ୟ 10ରୁ ଅଧିକ ହେଲା। ତାହେଲେ ୟାର ବାମ ପଟେ ଯିଏ ଥିବ ତା ଉପରେ ଏକାଧିକ ଚିହ୍ନ ଦିଆଯିବ ଅଙ୍କ ଉପରେ। କିନ୍ତୁ ୟାର ବାମ ପଟେ ତ କିଛି ନାହିଁ। କିଛି ନାହିଁ ମାନେ କ'ଣ ଅଛି? 0। ୟା ଗୋଟେ ସଂଖ୍ୟାର ବାମ ପଟେ 0 ଲଗେଇଲେ ତାର ତ ମୂଲ୍ୟ କିଛି ନାହିଁ ନା। ତାହେଲେ ଯେହେତୁ ଆମେ 0 ଧରି ନେବା, ତା ଉପରେ ତ ଗୋଟେ ବିନ୍ଦୁ ରହିବ। ବୁଝିପାରିଲ? ତାହେଲେ ରହିଗଲା କେତେ? 2। ଏବେ 0 ଉପରେ ବିନ୍ଦୁ ମାନେ କେତେ? 0 ଉପରେ ବିନ୍ଦୁର ମୂଲ୍ୟ ହେଉଛି କେତେ? 1। ତାହେଲେ 0 ଉପରେ ବିନ୍ଦୁ ମାନେ କେତେ? 1। ବୁଝିପାରିଲ? ଏ ବିନ୍ଦୁର ମୂଲ୍ୟ କେତେ? 1। ସେମିତି 6ରେ 9 ମିଶି ଯାଇଛି, 9 6 15, ଏକାଧିକ ଚିହ୍ନ ଦିଆହେଇଗଲା। ଏପଟେ କିଛି ନଥିବାରୁ ବାମ ଉପରେ 0 ଦେଇକି ଆମେ ଦେଲେ ଚଳିବ, ନଦେଲେ ଚଳିବ, କାହିଁକିନା 0 ମୂଲ୍ୟ କିଛି ନାହିଁ, ବାମ ପଟେ କିଛି ମୂଲ୍ୟ ନଥାଏ।
ତାହେଲେ 15। ଏବେ ତୁମକୁ ଆଉ କିଛି ଉଦାହରଣ ଦିଆଯିବ, ଦେଖିବ। ବର୍ତ୍ତମାନ ଦେଖ, 2ରେ 2 2 6 7, 1 4 4 9, 3 6 3 6କୁ ମିଶାଇବା। ଦେଖ, ଏକକ ଘର, ଦଶ ଘର, ଶତ ଘର, ହଜାର ଘର, ଆମେ ଏହାକୁ ମିଶାଇବା, ଦେଖିବା। ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଯେଉଁ ଜାଗାରେ ଆମକୁ ଆମର ଯୋଗଫଳ 10 ହେଉଛି ବା 10ରୁ ଅଧିକ ହେଉଛି, ସେଇ ଜାଗାରେ ଆମେ ତା'ର ବାମପଟ ଅଙ୍କରେ ଉପରେ ଆମେ ଏକାଧିକ ଚିହ୍ନ ଦେବା। ଏବେ ଦେଖିବା, 6ରେ 9 ମିଶିଲେ କେତେ ହେବ? 9 6 15। 15 ତ ମଧ୍ୟ 10ରୁ ଅଧିକ। ତାହେଲେ ଏଇ ଜାଗାରେ 15 ହେଲା ନା? ତାହେଲେ ୟାର ବାମପଟ ଅଙ୍କ କିଏ? 4। 4 ଉପରେ ଏକାଧିକ ଚିହ୍ନ ଦିଆଗଲା। ଆଉ ରହିଲା କେତେ? 5। ଆମେ ପୂର୍ବରୁ କ'ଣ କରୁଥିଲେ? ଲେଖି ଦେଉଥିଲେ 5 ତଳେ। କିନ୍ତୁ ଏଠି କ'ଣ? ଏଠି ଉପରକୁ ଆହୁରି ଯୋଗ କରିବା ପାଇଁ ଅଛି ନୁହେଁ? ସେଥିପାଇଁ ଆମେ ଏକାଧିକ ଚିହ୍ନ ଦେଲା ପରେ ରହିଗଲା କେତେ ଆଉ? 5। 9 6 15। ଏକାଧିକ ଚିହ୍ନ ଦେଇଦେଲେ ଆଉ ରହିଲା 5। 5କୁ ଆମେ ଉପର ସଂଖ୍ୟା ସହିତ ଯୋଗ କରିବା। ତାହେଲେ 5ରେ 7 ମିଶିଲେ 12। ପୁଣି ମଧ୍ୟ 12 2 କ'ଣ 10ରୁ ଅଧିକ ହେଲା। ତାହେଲେ ୟାର ବାମ ପଟେ ଯିଏ ଅଛି ତା ଉପରେ ଅଙ୍କ ଉପରେ ଦେଲେ ଏକାଧିକ ଚିହ୍ନ। ବୁଝିପାରିଲ? ତାହେଲେ 5 7 5 12 ହେଇଗଲା, 2 ରହିଲା। କାହିଁକିନା ଆଉ ଉପରକୁ ଆମକୁ ଯୋଗ କରିବା ପାଇଁ ନାହିଁ, ଯେହେତୁ ଆମେ 2 ଲେଖିଦେଲେ। ଥିଲେ ଆମେ ପୁଣି ଆହୁରି ଇଏ ଯେମିତି ଯୋଗ କଲେ ଏଠୁ ପୁଣି ଏଠୁ ସେମିତି ଯୋଗ ହେଇଥାନ୍ତା। ଯେହେତୁ ଆଉ ନାହିଁ, 5 7 5 12 ହେଇଗଲା, ଏକାଧିକ ଚିହ୍ନ ଦେଇଦେଲେ, 2 ତଳେ ଲେଖିଦେଲେ। ସେଇଭଳି ଏଇ ଘରକୁ ଯିବା। 3ରେ କେତେ ଯୋଗ କରିବା? ୟାର ମୂଲ୍ୟ କେତେ? 5। 3ରେ 5 ମିଶିଲେ 8। 8ରେ 10 ଅଟେ କି ନା 10ରୁ ଅଧିକ ଅଟେ? ନା, ନୁହେଁ। ତେଣୁକରି ଏହାର ପୂର୍ବରେ ବାମ ପଟେ ଯେଉଁ ଅଙ୍କ ଅଛି ତା ଉପରେ ଏକାଧିକ ଚିହ୍ନ ଦିଆଗଲା ନାହିଁ। ଏବେ 3ରେ 5 8, 5 ମିଶିଲେ 8। 8ରେ କେତେ ମିଶିବ? ୟାର ମୂଲ୍ୟ 7। 8 7 15 ନୁହେଁ? ତାହେଲେ 15 ଯେହେତୁ 2 ଅଙ୍କ ହେଇଗଲା ବା 10ରୁ ଅଧିକ ହେଲା, ତାହେଲେ ଆମେ ୟାର ବାମ ପଟେ ଯିଏ ଅଛି ତା ଉପରେ ଏକାଧିକ ଚିହ୍ନ ଦେଲେ। ତାହେଲେ ରହିଗଲା କେତେ? 5। ସେମିତି ଏଇ ଘରକୁ ଯିବା। 6ରେ 4 ମିଶିଲେ କେତେ? 10। 10ଟା ମଧ୍ୟ ଆମେ ଜାଣିଛେ, ଯୋଗଫଳ 10 ହେବ କିମ୍ବା 10ରୁ ଅଧିକ ହେଲେ ମଧ୍ୟ ହେବ। ତାହେଲେ 6 4 10, ଯୋଗଫଳ ଯେହେତୁ 10 ହେଲା, ତାର ବାମପଟ ଅଙ୍କରେ କେତେ ଦିଆଗଲା? 1 ଅଛି। 1 ଉପରେ ଏକାଧିକ ଚିହ୍ନ ଦିଆଗଲା। ତାହେଲେ ରହିଗଲା କେତେ? 0। 0 ଆମେ ତଳେ ଲେଖିପାରିଥାନ୍ତେ, କିନ୍ତୁ ୟା ପରେ ଆହୁରି କିଛି ଯୋଗ କରିବା ପାଇଁ ଅଛି। ତାହେଲେ 0କୁ ଆମେ କାହା ସହିତ ଯୋଗ କରିବା? 2 ଉପରେ ଯେଉଁ ବିନ୍ଦୁ ଅଛି, 2 ଉପରେ ଯେଉଁ ବିନ୍ଦୁ ଅଛି ତାର ମୂଲ୍ୟ 3। ତାହେଲେ 0କୁ 3 ସହିତ ଯୋଗ କଲେ କେତେ ହେବ? ସେଇ 3। 3 ଦେଲେ। ୟା ଉପରେ ଯୋଗ କାହିଁକି ବିନ୍ଦୁ ଦିଆଗଲାନି ଏଠି? କାହିଁକି ନା 0ରେ 3 ମିଶିଲେ 3 ନା, 3 ତ 10ରୁ ଅଧିକ ନୁହେଁ, ସେଥିପାଇଁ ଆମେ 3 ଲେଖିଦେଲେ ତଳେ। ଏବେ ଏଇପଟକୁ ଯିବା। 3ରେ କେତେ ଯୋଗ ହେବ? 1 ଉପରେ ବିନ୍ଦୁ ଅଛି ଯେହେତୁ ୟାର ମୂଲ୍ୟ କେତେ? 2। 3 2 ମିଶିଲେ 5। 5 2 ମିଶିଲେ କେତେ? 7। ବୁଝିପାରିଲ? ଦେଖ, ଏବେ ଏକାଧିକ ଚିହ୍ନ ବ୍ୟବହାର କରି ଆମେ କିପରି ଯୋଗ କରିବା ଶିଖିଲେ। ବୁଝିପାରିଲ ସମସ୍ତେ? ମୁଁ ଆଶା କରୁଛି ତୁମେ ସମସ୍ତେ ବୁଝିପାରିଥିବ ଆଉ ମନ ଦେଇ ଘର ପାଠ କରିବ। ଦିଆଯିବ ଘର ପାଠ ତଳକୁ। ଘର ପାଠ ଦିଆଯାଇଛି 3ଟି, ତୁମେ ନିଶ୍ଚିତ ଘରେ କରିବ।